ସଙ୍କଟରେ ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟ ପୂର୍ବରୁ ଲାଗିଲା ବଡ଼ ଝଟକା। ଛୋଟେଇ ଛୋଟେଇ ଚାଲୁଛନ୍ତି ବିରାଟ। ବଡ଼ ରେକର୍ଡ ସୃଷ୍ଟି କରିଥିବା ବିରାଟ ହେଲେ ଗୁରୁତର ଆହତ, ଖେଳିବେନି ଆଉ ଆଡିଲେଡ୍ ଟେଷ୍ଟ। ସଙ୍କଟରେ ଏବେ ଭାରତ ଟିମ୍। ଗାଭାସ୍କର ଟ୍ରଫି 2024ରେ ଭାରତୀୟ ଟିମ୍ ବିଜୟର ଲୟକୁ ସ୍ଥିର ରଖିବାକୁ 2-0 ରଖିବାକୁ ଚାହୁଁଛି। 6 ଡିସେମ୍ବରରୁ ଆରମ୍ଭ ହେଉଥିବା ଆଡିଲେଡ୍ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ କରିଚାଲିଛି। କିନ୍ତୁ ଏହା ମଧ୍ୟରେ ଏକ ବଡ଼ ଝଟକା ଲାଗିଛି ଟିମ୍ ଇଣ୍ଡିଆକୁ, ଯାହାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଫଟୋରେ ଦେଖାଯାଉଛି କି ଗୋଡ଼ରେ ଲାଗିଛି ବ୍ୟାଣ୍ଡେଜ, ଛୋଟେଇ ଛୋଟେଇ ମଇଦାନରେ ଚାଲୁଛନ୍ତି ବିରାଟ। ଆଉ ଯାହା ପରେ ସମ୍ଭବତଃ ଟିମ୍ ଇଣ୍ଡିଆର ଟେନସନ ବଢ଼ିଯାଇଛି। ତେବେ ବିରାଟ କୋହଲିଙ୍କ ଚୂଡ଼ାନ୍ତ ଏକାଦଶରେ ଉପସ୍ଥିତ ଥିବା ଭାରତୀୟ ଟିମ୍ ଲାଗି ବହୁ ମହତ୍ତ୍ୱପୂର୍ଣ୍ଣ ହେବ। ବର୍ଡର ଗାଭାସ୍କର ଟ୍ରଫିରେ ତାଙ୍କ ରେକର୍ଡ ଶାନଦାର ରହିଛି। ଏହାସହ ପର୍ଥ ଟେଷ୍ଟରେ ଶତକରେ ତାଙ୍କର ମନୋବଳ ବି ବଢ଼ିଯାଇଛି। କୋହଲି ପୁଣି ଏକ ଶତକ ଲଗାଇପାରେ। ବର୍ଡର ଗାଭାସ୍କର ଟ୍ରଫିରେ ସବୁଠାରୁ ଅଧିକ ଶତକ ଲଗାଇପାରେ, ରେକର୍ଡ ନିଜ ନାଁରେ କରିପାରିବେ। ଏବେ ସଚିନ ଏବଂ ବିରାଟ ଉଭୟଙ୍କ 9 ଶତକ ରହିଛି। ମାତ୍ର କୋହଲିଙ୍କ ଫିଟନେସ୍ ଉପରେ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବିରାଟ କୋହଲିଙ୍କ ଆଘାତ ହେବା ଟିମ୍ ଇଣ୍ଡିଆକୁ ବହୁ ବଡ଼ ଝଟକାର ସାମ୍ନା କରିବାକୁ ପଡ଼ିବ। ଆଡିଲେଡ୍ ଟେଷ୍ଟ ଓଭାଲ ପିଚ୍ରେ କୋହଲିଙ୍କ ରେକର୍ଡ ଭଲ ରହିଛି। ଏବେ ପର୍ଯ୍ୟନ୍ତ ସେହି ପିଚ୍ରେ ଖେଳିଥିବା 4 ମ୍ୟାଚ୍ର 8 ପାଳିରେ 63.63 ଶାନଦାର ପ୍ରତିଶତରେ 509 ରନ୍ କରିଛନ୍ତି। ଯଦି ହଠାତ୍ ଗୁରୁତର ହୋଇ ମ୍ୟାଚ୍ ନ ଖେଳନ୍ତି, ତାହେଲେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବା କାଠିକର ପାଠ ହୋଇଯିବ। Bureau report, ONT news.